ଦାମନଯୋଡ଼ି ଥାନା ଅନ୍ତର୍ଗତ ମରିଚମାଳ ଗ୍ରାମର ଜନୈକା ନାବାଳିକା ଅନ୍ତଃସତ୍ତ୍ୱା ହୋଇଥିବା ବେଳେ ଏହାକୁ ନେଇ ପରିବାର ଲୋକେ ଦାମନଯୋଡ଼ି ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ଖବର ନେବାରେ ଜଣାପଡ଼ିଛି ଯେ ସୁବାଇ ଗ୍ରାମର ସ୍ୱର୍ଗତ ବୈଦ ଗୁଣ୍ଠା ମଥୁରା ଗୁଣ୍ଠାଙ୍କ 15 ବର୍ଷର ଝିଅ ମରିଚମାଳ ନିଜ ଆଈ ଘରେ ରହୁଥିଲା। ଏହି ରହଣି ମଧ୍ୟରେ ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଲୁଙ୍ଗୁରି ଗ୍ରାମର 35 ବର୍ଷୀୟ ତିରୁପତି ଜାନି ନାମକ ବ୍ୟକ୍ତି ଉକ୍ତ ଝିଅକୁ ପ୍ରେମ ଜାଲରେ ଫସାଇ ତା ସହିତ ଅନୈତିକ ସମ୍ପର୍କ ଯୋଡ଼ିଥିଲା। ଏହି ସମ୍ପର୍କର କୁପରିଣାମ ସ୍ୱରୂପ ଝିଅଟି ବର୍ତ୍ତମାନ ଏକ ମାସରୁ ଉର୍ଦ୍ଧ୍ୱ ହେବ ଅନ୍ତଃସତ୍ତ୍ୱା ରହିଛି। ପରିବାର ଲୋକେ ଏହା ଜାଣିବା ପରେ ଦାମନଯୋଡ଼ି ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ଶ୍ରୀମତୀ ପ୍ରମିଳା ବିଡ଼ିକା କେସ୍ ନମ୍ବର 65/2024ରେ ପଞ୍ଜୀକରଣ କରିବା ସହ ତଦନ୍ତ କରି ବୁଧବାର ରାତିରେ ଅଭିଯୁକ୍ତ ତିରୁପତିକୁ ଲୁଙ୍ଗୁରି ଗ୍ରାମରୁ ଧରି ଥାନାକୁ ଆଣିଥିଲେ। ଥାନାରେ ପଚରାଉଚରା କରିବା ପରେ ଅଭିଯୁକ୍ତ ନାମରେ ଦଫା 376 3 6 ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଶ୍ରୀମତୀ ବିଡ଼ିକା ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ଅଭିଯୁକ୍ତ ତିରୁପତି ବିବାହିତ, ତାର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।